ଗଭୀର ଅବପାତର ରୂପ ନେଲା ଡିପ୍ରେସନ। ଉପକୂଳ ପରେ ପଶ୍ଚିମରେ ଛେଚିବ। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଅସ୍ତରଙ୍ଗରେ ରେକର୍ଡ 530 ମିଲିମିଟର ବର୍ଷା। ସାମ୍ପ୍ରତିକ ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 17ରେ ଆଉ ଏକ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା, କାଲିଠୁ କମିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାରେ ଜାରି ରହିବ ବର୍ଷା। ତୁହାକୁ ତୁହା ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। କଟକ ବାଦାମବାଡ଼ି ହାଲ ବେହାଲ। ପ୍ରବଳ ବର୍ଷା ଫଳରେ ଆସିପାରେ ଆକସ୍ମାତ ବନ୍ୟା। ଫୁଲୁଛି ମହାନଦୀ, ଅବବାହିକାରେ ବୃଦ୍ଧି ପାଉଛି ଜଳସ୍ତର। ବିପଦ ସଂକେତ ତଳେ ଜଳସ୍ତର। କେନ୍ଦ୍ରାପଡ଼ାରେ କାନ୍ଥ ଭୁଶୁଡ଼ି 2 ମୃତ। ବ୍ରହ୍ମପୁର ଗିରି ମାର୍କେଟରେ ଭାଙ୍ଗିଲା ପୁରାତନ କୋଠା। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। କଳାରେ 79.31%, ବାଣିଜ୍ୟରେ 82 ଓ ବିଜ୍ଞାନରେ 91.33%। ପ୍ରଥମ ପର୍ଯ୍ୟାୟରେ 3,86,464 ଛାତ୍ରଛାତ୍ରୀ ମନୋନୀତ। ମ୍ୟାରିଟ୍ ଲିଷ୍ଟରେ ଆଗରେ ରେଭେନ୍ସା ଜୁନିୟର କଲେଜ। ଏବଂ ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହୋଇପାରନ୍ତି ରୋହିତ ଶର୍ମା। ଦିନିକିଆ ଓ ଟି20 ମ୍ୟାଚ୍ରେ ଅଧିନାୟକ ଭାର ତୁଲାଇବେ ହିଟମ୍ୟାନ୍। କୋହଲି କହିଲେ, ସବୁ ଫର୍ମାଟ୍ରେ କ୍ୟାପ୍ଟେନସିପ୍, ବ୍ୟାଟିଂ ଉପରେ ପଡୁଛି ପ୍ରଭାବ।